ଆଜି ଆମେ ଆସି ପହଞ୍ଚିଛୁ ଭାରତୀୟ ଯୁବଶକ୍ତି ଟ୍ରଷ୍ଟର କିଛି ସପୋର୍ଟେଡ଼ ଏଣ୍ଟରପ୍ରିନରମାନଙ୍କୁ ନେଇ ବାଲେଶ୍ୱରର ଓରିପ୍ଲାଷ୍ଟ ଓ ମଡର୍ଣ୍ଣ ଫୁଡ଼୍ସରେ, ଯେଉଁଠି ଯୁବ ଉଦ୍ୟୋଗୀମାନେ ଏହି ଇଣ୍ଡଷ୍ଟ୍ରିକୁ ଦେଖିବାର ସୁଯୋଗ ପାଇବେ।
ହାଏ, ମୁଁ ଆଶିଷ କୁମାର ଦାସ, ଏଠି ମାର୍କେଟିଂ ଅଫିସର ଅଛି ଆଉ ସ୍ପେନ୍ସରରେ। ଆମର କମ୍ପାନୀ ମଡର୍ଣ୍ଣ ଫୁଡ ପ୍ରାଇଭେଟ୍ ଲିମିଟେଡ୍। ଏଇଟା ଆମର କମ୍ ସେ କମ୍ 30 ଇୟର୍ସ କମ୍ପାନୀ, 1991ରେ ଏଇଟା ଫାଉଣ୍ଡ ହେଇଥିଲା। ଆଉ ତାପରେ
ଆମର ଏଣ୍ଟରପ୍ରିନରମାନେ ଏହିସବୁକୁ ବୁଲି ଦେଖୁଛନ୍ତି ଏବଂ ଏ ବିଷୟରେ ପଚାରି ବୁଝୁଛନ୍ତି ଏବଂ ଜାଣୁଛନ୍ତି।
କଲର୍ ପଡ଼ିଛି, ଚିନି ଆଉ ମିଲ୍କ ପାଉଡ଼ର, ପି ମାନେ କ୍ୟାଲସିୟମ୍ ପ୍ରୋପିଓନେଟ୍। ଆଉ ଯେତେ ପଡ଼ିଛି ବେଶୀ ଆହୁରି ପଡ଼ିବ, ସବୁ ପଡ଼ିନି।
ବେକରୀ ଇଣ୍ଡଷ୍ଟ୍ରିର ପ୍ରସ୍ତୁତିର ବିଭିନ୍ନ ସୋପାନ, ମେକିଂ ଠାରୁ ଆରମ୍ଭ କରି ଓଭନ୍ ଯାଏ, ପୁଣି କଟିଂ, ପ୍ୟାକିଂ, ମାର୍କେଟିଂ ଇତ୍ୟାଦି ସେମାନେ ପଚାରି ବୁଝୁଛନ୍ତି।
ଏଠି ସବୁ ସାଧା।
ଏ ହେଉଛି ମଡ଼ର୍ଣ୍ଣ ଫୁଡ଼୍ସର ବା ସ୍ପାନ୍ସରର ବେକରୀ ଇଣ୍ଡଷ୍ଟ୍ରି, ଯେଉଁଠି ବିଭିନ୍ନ ପ୍ରକାର ପାଉଁରୁଟି, କେକ୍, ବିସ୍କୁଟକୁ ପ୍ରସ୍ତୁତ କରାଯାଉଛି। ଖୁବ୍ ବଡ଼ ଇଣ୍ଡଷ୍ଟ୍ରି। ଆମର ଏଣ୍ଟରପ୍ରିନର ଏସବୁ
ର୍ୟାକ୍ ରହିକି ରେଜିଂ ହେଉଛି। ଆଚ୍ଛା, ଭିତରକୁ ଯିବ। ଆଚ୍ଛା, ଭିତରକୁ ଯାଇ ସାରିଲା ପରେ ଘିଅ ମରା ହବ। ଆଚ୍ଛା, ହଉ, ଠିକ ଅଛି। ଦେଖାନ୍ତୁ ତାକୁ।
ତାପରେ ଏଇଟା ବାହାରୁଛି ନାଇଁ କି?
ତାପରେ ଏଇଟା ବାହାରୁଛି।
ତାର ପରିଚାଳନା କାର୍ଯ୍ୟପ୍ରଣାଳୀ ଦେଖିବା ସହିତ ତାଙ୍କର ଷ୍ଟାଫ୍ ଏବଂ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିବେ ଏବଂ ନିଜ ନିଜର ବ୍ୟବସାୟ ପାଇଁ ଅନେକ କିଛି ଅଭିଜ୍ଞତା ନେଇଯିବେ।
ଏଠୁ ଆରମ୍ଭ କର।
ମୁଁ ଅଜିତ କୁମାର ରଥ କହୁଛି। ମୁଁ ଟମକାରୁ ଆସିଥିଲି, ଯାଜପୁର ଡିଷ୍ଟ୍ରିକ୍ଟ ଟମକାରୁ ଆସିଥିଲି। ମୁଁ ଏ ବାଲେଶ୍ୱର ଆସିକି ଏଇଠି ଭାଇମାନଙ୍କ ସହିତ ଦେଖିଲି, ଏଠି ପାଉରୁଟି ଏଠି ବହୁତ ବଢ଼ିଆ ତିଆରି ହେଉଛି। ବହୁତ କିଛି ଶିଖିବାକୁ ବି ମୋତେ ମିଳିଲା। ଯାହା ହଉ, ଏଠି ମୁଁ କିଛି ଶିଖିପାରିଲି। ଆଗକୁ ବି ମୁଁ ଏଇଭଳିଆ କରିବାକୁ ଚେଷ୍ଟା କରିବି। ଏଠୁ କିଛି ଶିଖିକି ଗଲେ ମୁଁ ନିହାତି କରିବି।
ଖୁବ୍ ସୁନ୍ଦର ପ୍ରୋସିଜର, ଖୁବ୍ ସୁନ୍ଦର ପ୍ରଣାଳୀରେ ପ୍ରସ୍ତୁତ କରାଯାଉଛି।
ଏଠି ଯେଉଁ ଲେବର ମାନେ କାମ କରୁଛନ୍ତି ଏବଂ ବଢ଼ିଆ ସ୍ୱଚ୍ଛ ଭାବରେ ଏବଂ ପୁରା ଠିକ୍ ସେ କାମ କରୁଛନ୍ତି, ସେଇଟା ଗୋଟେ ବଢ଼ିଆ ଜିନିଷ ମୋତେ ଏଇଠି ଦେଖିଲି କି ସେଇଟା ଯେହେତୁ ଖାଇବା ଆଇଟମ୍ ଛୋଟ କତୁରୁ ବଡ଼ ବୁନିଆ ଖାଉଛନ୍ତି ସେ ଯେଉଁ।
ତମକୁ।
ମୋ ନାଁ ସନ୍ତୋଷ କୁମାର ପୁହାଣ। ମୁଁ ଆସିଛି ଶୈଲଙ୍ଗରୁ ଆସିଛି। ଏମିତି ଜିନିଷ କ'ଣ ନାହିଁ ନା ଆମ ଆନନ୍ଦପୁର ଗୋଟେ ନାହିଁ ନା ଏପଟେ ଦେଖିବା ଯେ ଭଲ ଲାଗୁଛି ଆଉ ଦେଖିବା ପାଇଁ ଭଲ ଲାଗୁଛି। ଏ କରିବି ବୋଲି ଭାବିଛି, ଦେଖିବା କ'ଣ ହେଉଛି ଆଗକୁ ଆଉ।
ଖୁବ୍ ପରିଷ୍କାର ପରିଚ୍ଛନ୍ନ ଇଣ୍ଡଷ୍ଟ୍ରି, ହାଇଜେନିକକୁ ଆଖି ଆଗରେ ରଖି ଏହାକୁ ସବୁ ପ୍ରସ୍ତୁତ କରାଯାଉଛି।
घूमने के लिए।
अच्छा लगा सर, कुछ नया सीखने को मिला। अपनी लाइन से था तो पता चला कि हाँ, और बेटर मशीन लाने से और क्वालिटी बेटर कर सकते हैं। और मार्केट के बारे में थोड़ा पता चला कि होलसेलिंग मार्केट अच्छा हो सकता है अगर।
Good afternoon to everybody. ଆଉ BIST ତରଫରୁ ଏତେ ବଡ଼ ଆରେଞ୍ଜମେଣ୍ଟ ଯେଉଁ କରାହେଇଛି, ଏକ୍ସପୋଜର ଭିଜିଟ୍ ପିଲାମାନଙ୍କୁ ଅଣାହେଇଛି, ମୁଁ ବହୁତ ଖୁସି, ଆନନ୍ଦ ଲାଗୁଛି ମୋତେ କି ପିଲାମାନେ ଆସିକି ଏଠି ଶିକ୍ଷା କିଛି ପାଉଛନ୍ତି। ଆଉ BISTକୁ ମୁଁ ଏତେ ରିକ୍ୱେଷ୍ଟ କରିବି କି ଏମାନଙ୍କୁ ନେଇକି କିଛି ପ୍ଲାନିଂ କରାଯାଉ, ମାର୍କେଟିଂ ହବ୍ ରକମ ଯେଉଁଟାକି ତାଙ୍କୁ ବେନିଫିଟ୍ ପାଇବେ ସେମାନେ।
ବାସ୍ତବିକ ଆମର BYST supported ଏଣ୍ଟରପ୍ରେନର ମାନେ ଏହାକୁ ଦେଖିବା ସହିତ ବହୁତ କିଛି ଶିଖିବାକୁ ପାଇଲେ, କିଛି ଜାଣିବାକୁ ପାଇଲେ।
ହେଇଥିଲା। ଆଉ ତାପରେ ଆମେ ବର୍ତ୍ତମାନ ବ୍ରେଡ଼ରେ ଆମେ ବିଭିନ୍ନ ଭେରାଇଟିରେ ବନାଉଛୁ। ଆମର ଇଂଲିଶ ବ୍ରେଡ଼ ଆସୁଛି, ତାପରେ PW premium white ଆସୁଛି, ତାପରେ ଆମର ଗୋଲ୍ଡେନ୍ କ୍ରଷ୍ଟ ଆସୁଛି, ତିନିଟା ଆସୁଛି ଆମର। ପ୍ଲସ୍।
ଆଜି ଏଇ ଯେଉଁ ପିଲାମାନେ ଏସବୁ ଇଣ୍ଡଷ୍ଟ୍ରିକୁ ବୁଲି ଦେଖୁଛନ୍ତି, ସେମାନେ ନିଜ ନିଜ କ୍ଷେତ୍ରରେ ଯେଉଁ ସବୁ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, ସେଇ ବ୍ୟବସାୟକୁ କେମିତି ଆହୁରି ବଡ଼ ଲେବୁଲକୁ ନେଇପାରିବେ, କେମିତି ଏଇ ଟାଇପ୍ର ଗୋଟିଏ ଗୋଟିଏ ଏଷ୍ଟାବ୍ଲିଶ ଇଣ୍ଡଷ୍ଟ୍ରି ସେମାନେ ଓଡ଼ିଶାରେ କରିପାରିବେ।
ପିମ୍ପୁଡ଼ି ଭଳିଆ ଲାଗୁଛି। ତ ଆମକୁ ନିଶ୍ଚିତ ଆଗକୁ ଯିବାର ଅଛି। ଆଉ ଦେନେ ସେ ସ୍ୱପ୍ନ ରଖିକି ଆମେ ଏଇ ଜାଗାରେ ଖୋଲିଲା ପରେ ଏଇ ସ୍ୱପ୍ନଟା ଆମେ ସାକାର କରିବା ପାଇଁ ଆମକୁ ମାନେ ଖୁସି ଲାଗୁଛି ବେଶୀ।
ଠିକ୍ ଅଛି। ବିୱାଇଏସ୍ଟି ଯେଉଁ ପ୍ରୋଜେକ୍ଟ ଚାଲିଛି ଯାଜପୁରର, ତାର କ୍ଲଷ୍ଟର ହେଡ଼୍ ଅଛି, ଟୋଟାଲ୍ ଅପରେସନ୍ ବୁଝୁଛି ଅପ୍ ଟୁ କେଉଁଝର ଯାଏ। ଆମକୁ ଏତିକି ଖୁସି ଲାଗିଛି ଯେ ଏକ୍ସପୋଜର ଭିଜିଟ୍ ଦ୍ୱାରା ଯେଉଁ ପିଲାଙ୍କ ଭିତରେ ଇମ୍ପାକ୍ଟ ପଡ଼ିଛି, ପିଲା ଚାହିଁଛି ଏବଂ ସ୍ୱପ୍ନ ଦେଖିଛି ଗୋଟେ, ଯେଉଁ ସ୍ୱପ୍ନକୁ ସେ ଫୁଲଫିଲ୍ କରିଛି। ଆମେ ଆଉ ଆପଣମାନଙ୍କୁ ସାର୍ ଅଶେଷ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପିଲାମାନଙ୍କୁ ବୁଲେଇ ରଖିଛନ୍ତି। ଟାଟା ଷ୍ଟିଲ୍ ଆଉ ବିୱାଇଏସ୍ଟି ତରଫରୁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି।